ପସ୍କୋକୁ ମୋଦିଙ୍କ ସମର୍ଥନ ପରେ କାଲି ଆସୁଛନ୍ତି କେନ୍ଦ୍ର ଇସ୍ପାତ ସଚିବ। ମୁଖ୍ୟ ସଚିବଙ୍କ ସହିତ କରିବେ ସମୀକ୍ଷା। ପସ୍କୋ ସହିତ ସେଲ୍, ଟାଟା ପ୍ରକଳ୍ପ ନେଇ ଆଲୋଚନାର ସମ୍ଭାବନା। ଚିଟ୍ଫଣ୍ଡ ତନାଘନା ଓସିଏ ସମ୍ପାଦକ ଆଶୀର୍ବାଦକୁ ଗୋଟିଏ ଦିନରେ ସିବିଆଇର ଦୁଇ ଦୁଇ ଥର ଜେରା। ସେପଟେ ପ୍ରଶାନ୍ତ ଦାସଙ୍କ ପୁଅ ପ୍ରଦୀପକୁ ମଧ୍ୟ ପଚରାଉଚରା। ଚିଟ୍ଫଣ୍ଡ ନେଇ ଜମାକାରୀଙ୍କ ଭାଳେଣି, ଟଙ୍କା ମିଳିବ ନା ନାହିଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। 20ରେ ବିଧାନସଭା ଘେରାଉର ଧମକ। ସମ୍ବଲପୁର ଏମ୍ଏଲ୍ଏ ଇସ୍ତଫା ଦେବା ନେଇ ଗୁଜବ, ବହୁ ଲୋକଙ୍କ ପାଖକୁ ଯାଇଛି ଫେକ୍ ଏସ୍ଏମ୍ଏସ୍। ଜଣେ ଗିରଫ, ବିଧାୟିକା ରାସେଶ୍ୱରୀ କହିଲେ ହୀନ ଚକ୍ରାନ୍ତ। ଗତବର୍ଷର ବିଭ୍ରାଟ ଏଡ଼ାଇବାକୁ ଏଥର ଯୁକ୍ତ ଦୁଇ ପରୀକ୍ଷା ପାଇଁ ନୂଆ ପ୍ରସ୍ତୁତି। ଅନଲାଇନରେ ହେବ ମୂଲ୍ୟାୟନ। ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ ଆଧାରରେ ବ୍ୟବସ୍ଥା। ନବକଳେବର ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ପୁରୀର ବିଭିନ୍ନ ହସ୍ପିଟାଲରେ ବଢ଼ିବ 520 ବେଡ୍। ଡାକ୍ତର ଅଭାବ ପୂରଣ ପାଇଁ ବାହାରୁ ଆସିବେ ଷ୍ଟାଫ୍। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ। ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜ୍ୟରେ ପ୍ରସ୍ତାବିତ ଏବଂ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ସେ ସମୀକ୍ଷା କରିବେ। ପସ୍କୋ, ସେଲ୍ ଏବଂ ଟାଟା ପ୍ରକଳ୍ପ ବାବଦରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପସ୍କୋକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପରେ ଏହି ଆଲୋଚନାର ଯଥେଷ୍ଟ ଗୁରୁତ୍ୱ ବଢ଼ିଯାଇଛି।
ରାଜ୍ୟରେ କିଭଳି ଚାଲିଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି? ପ୍ରସ୍ତାବିତ ପ୍ରକଳ୍ପ ସାମ୍ନାରେ ସମସ୍ୟା କ'ଣ? ସମସ୍ୟା କିଭଳି ସମାଧାନ ହେବ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ଆସନ୍ତାକାଲି କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ବିଭାଗୀୟ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସମୀକ୍ଷା ବୈଠକରେ ଯୋଗଦେବେ। ପସ୍କୋ ପ୍ରସଙ୍ଗ। ଓଡ଼ିଶାରେ ପସ୍କୋ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପରେ ଏହି ଆଲୋଚନାର ଯଥେଷ୍ଟ ଗୁରୁତ୍ୱ ରହିଛି। ମୋଦି କହିଥିଲେ, ପ୍ରକଳ୍ପର ସମସ୍ୟା ସବୁ ରାଜ୍ୟ ସରକାରଙ୍କ ସହ ମିଶି ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି କହିଥିଲେ, ପସ୍କୋ ପାଇଁ ଥିବା ପ୍ରତିବନ୍ଧକ ଖୁବ୍ ଶୀଘ୍ର ଦୂର ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ନିକଟରେ ରହିଛି ପସ୍କୋ ପ୍ରକଳ୍ପର ବଲ୍। ଖଣ୍ଡାଧାର ଖଣି ନେଇ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାକି ଥିବାବେଳେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟ କାମ ପାଇଁ ଆଉ 1000 ଏକର ଜମି ଦେବା ବାକି ଅଛି। କଳିଙ୍ଗନଗର ପ୍ରକଳ୍ପ ଆଲୋଚନାରେ ଉଠିପାରେ। ଟାଟାର କଳିଙ୍ଗନଗର ପ୍ରକଳ୍ପ ପ୍ରସଙ୍ଗ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ପ୍ରକଳ୍ପ କମିଶନିଂ ପାଇଁ ଟାର୍ଗେଟ ରଖାଯାଇଥିବା ନେଇ କେନ୍ଦ୍ର ଇସ୍ପାତ ସଚିବଙ୍କୁ ଅବଗତ କରାଯିବ। ଚଳିତ ମାସ ସୁଦ୍ଧା କୋକଭନ ପ୍ଲାଣ୍ଟ ଓ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଆରମ୍ଭ ହେବା ନେଇ ସୂଚନା ମିଳିଛି। ପ୍ରକଳ୍ପ ବାବଦରେ ପ୍ରାୟ ସବୁ କ୍ଲିୟରାନ୍ସ ମିଳିଯାଇଛି। ଆସନ୍ତାକାଲି ଆଲୋଚନାରେ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଟାର ଚାରୋଟି ଲୁହାପଥର ଖଣି ଯାହାକି ଏକ୍ସପ୍ରେସ ଅର୍ଡର ବଳରେ ଚାଲିଛି, ଏଯାଏଁ ତାର ଲିଜ୍ did କାର୍ଯ୍ୟକାରୀ ହୋଇନାହିଁ। ସେଲ୍ ଇସ୍ୟୁ। ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ର ଦୁଇଟି ଖଣିର ଲିଜ୍ did execute ହୋଇସାରିଥିବା ସୂଚନା ମିଳିଛି। ଏକ୍ସପ୍ରେସ ଅର୍ଡର ବଳରେ ଚାଲିଥିବା ବର୍ସୁଆ ଓ ବଲାଣି ଖଣି ବାବଦରେ ଆବଶ୍ୟକ କ୍ଲିୟରାନ୍ସ କମ୍ପାନୀ ତରଫରୁ ଦାଖଲ ପରେ ଲିଜ୍ did କାର୍ଯ୍ୟକାରୀ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ସେଲ୍ର ବିଭିନ୍ନ ପ୍ରସଙ୍ଗ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କକୁ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଜି ଗୋଟିଏ ଦିନରେ ଦୁଇ ଦୁଇ ଥର ସିବିଆଇର ଜେରା। ତାଙ୍କୁ ସକାଳେ ପ୍ରଥମେ ପ୍ରାୟ 2.5 ଘଣ୍ଟା ଧରି ଜେରା କରାଯାଇଥିଲା। ସନ୍ଧ୍ୟାରେ ପୁଣି ଓସିଏର 4 ଜଣ କର୍ମକର୍ତ୍ତାଙ୍କ ସହିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ଆଶୀର୍ବାଦ ବେହେରା। ଆଶୀର୍ବାଦଙ୍କ ସହିତ ଓସିଏର ଯୁଗ୍ମ ସମ୍ପାଦକ ସଞ୍ଜୀବ ଦତ୍ତ, ଟ୍ରେଜରର ସତ୍ୟ ମହାନ୍ତି ଏବଂ 2 ଜଣ ଆକାଉଣ୍ଟାଣ୍ଟ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ସକାଳେ 2 ଦିନ ତଳେ ଗିରଫ ହୋଇଥିବା ସାଗର ରାୟଙ୍କ ସହିତ ଆଶୀର୍ବାଦକୁ ସାମ୍ନାସାମ୍ନି ବସାଯାଇ ପଚରାଉଚରା ମଧ୍ୟ କରାଯାଇଥିଲା। ସମୟ ରବିବାର ସକାଳ 10:30। ସିବିଆଇ ଅଫିସରେ ହାଜର ହେଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। କିଛି ସମୟ ପରେ ଆରମ୍ଭ ହେଲା ଜେରା। ଏଟି ସହିତ ଓସିଏର ଲିଙ୍କ କ'ଣ? ଓସିଏ ସହିତ କେତେ ଟଙ୍କାର କାରବାର କରିଛି ଏଟି? ଓପିଏଲ୍ର ଫାର୍ଷ୍ଟ ସିଜନରେ ଏଟି କେତେ ଟଙ୍କା ଲଗାଇଛି? ଏଟିଠାରୁ ଓସିଏ ଅଧିକାରୀ କିଛି ଅନୁଗ୍ରହ ପାଇଛନ୍ତି କି? ଏଟି ଲିଙ୍କ ନେଇ ଆଶୀର୍ବାଦକୁ ତୁହାକୁ ତୁହା ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। ସେହିପରି 2 ଦିନ ତଳେ ଏଟି ଲିଙ୍କରେ ଗିରଫ ହୋଇଥିବା ବିଲ୍ଡର ସାଗର ରାୟ ଏବଂ ଆଶୀର୍ବାଦକୁ ମଧ୍ୟ ସାମ୍ନାସାମ୍ନି ବସାଇ ପ୍ରଶ୍ନ କରାଯାଇଥିଲା। ଓପିଏଲ୍ର ପ୍ରଥମ ସଂସ୍କରଣରେ ସାମିଲ ଥିବା ଟିମ୍ ଭୁବନେଶ୍ୱର ଜାଗୁଆର୍ସର କୋ ଓନର ଥିଲେ ସାଗର ରାୟ। ଆଶୀର୍ବାଦ ଏବଂ ସାଗରଙ୍କ ପରି ଓସିଏର ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ତେବେ ଆଶୀର୍ବାଦ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ।
ସାର୍, ଆଜି ସିବିଆଇ ଅଫିସ ଯାଇଥିଲେ, ସିବିଆଇରେ କ'ଣ ରହିଲା?
ସେ ଏଇଟା ଖେଳ, ଏଇଟା ସେ
ସାର୍, ନେଇ
ପରେ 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 କଥା।
ସାର୍, ଗତ ଅଗଷ୍ଟ 17 ତାରିଖରେ ଆଶୀର୍ବାଦ ବେହେରାଙ୍କ ଘରେ ଏବଂ ଓସି ଅଫିସରେ ରେଡ୍ କରିଥିଲା ସିବିଆଇ।
ଜବତ କରିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଓସିଏ ପକ୍ଷରୁ କୁହାଯାଇଥିଲା ଯେ ସ୍ପନ୍ସରସିପ୍ ବାବଦରେ ଅର୍ଥ ତତ୍ତ୍ୱଠାରୁ 1 କୋଟି ଟଙ୍କା ଅଣାଯାଇଥିଲା। ଓଡ଼ିଶା ପ୍ରିମିୟର ଲିଗ୍ ଏବଂ ଓଡ଼ିଶା କୋଚ୍ ମାଇକେଲ ବେଭାନଙ୍କ ବାବଦରେ ଏହି ଟଙ୍କା ଖର୍ଚ୍ଚ ହୋଇଥିବା ଓସିଏ ପକ୍ଷରୁ କୁହାଯାଇଥିଲା। କେବଳ ସିବିଆଇ ନୁହେଁ, ଏଟି ଗ୍ରୁପ୍ ମୁଖ୍ୟଙ୍କଠାରୁ ଟଙ୍କା ନେବା ନେଇ ପୂର୍ବରୁ କମିଶନରେଟ୍ ପୋଲିସ ଓସିଏ ସମ୍ପାଦକଙ୍କୁ ସମନ ବି ଜାରି କରିଥିଲା। ଆଶୀର୍ବାଦ ମଧ୍ୟ ଏନେଇ ପକ୍ଷ ରଖିଥିଲେ। ପୂର୍ବରୁ ଆଶୀର୍ବାଦ କହିଥିଲେ ଯେ ଏଟି ଗ୍ରୁପ୍ ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଚେକ୍ କାରବାର ନେଇ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି।
ସେ ଯେଉଁ ଟଙ୍କା ଆଣିଥିଲୁ ସେଇଗୁଡ଼ାକ ସେ ରେକର୍ଡ଼ ପତ୍ର, କେବେ ଚେକ୍ ରିସିଭ୍ କରିଥିଲୁ, କେଉଁ ବ୍ୟାଙ୍କରେ କେବେ ଡିପୋଜିଟ୍ କଲୁ, ସେ ତାର କ୍ୟାସ୍ ବୁକ୍, ତାର ଲେଜର ବୁକ୍, ତାର ଯେଉଁ ଆପଣଙ୍କର ଅଡ଼ିଟେଡ଼ ଷ୍ଟେଟମେଣ୍ଟ ଆକାଉଣ୍ଟ, ଏସବୁ ଦେଖିଲେ ଏବଂ କାହାକୁ କ'ଣ ଟଙ୍କା ଦିଆହେଇଛି ସେ ପୁରା ତା ଦେହରେ ସନ୍ତୋଷ ପ୍ରକାଶ କଲେ ଏବଂ ସାଟିସ୍ଫାଏଡ଼ ହେଇକରି ଫେରିଗଲେ।
ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। ଏବେ ନଜର ପକାନ୍ତୁ ଓସିଏର ଏବଂ ଏଟିର ଲିଙ୍କ ଉପରେ। 2011 ଓପିଏଲ୍ର ମେନ୍ ସ୍ପନ୍ସର ଥିଲା ଏଟି ଗ୍ରୁପ୍। ଏ ବାବଦରେ କୋଟିଏ ଟଙ୍କା ଓସିଏକୁ ଦେଇଥିଲା ଏଟି। ଟୁର୍ଣ୍ଣାମେଣ୍ଟ ପ୍ରମୋସନ ଠାରୁ ଆରମ୍ଭ କରି ଖେଳାଳି ଏବଂ ବିଭିନ୍ନ ଟିମ୍ ପିଛା ଏଟି ଗ୍ରୁପ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସିବିଆଇ ସନ୍ଦେହ କରୁଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ସିସୋର ଚିଟ୍ଫଣ୍ଡ ଠକେଇ ନେଇ ମଧ୍ୟ ସିବିଆଇ ଖୋଲତାଡ଼ ଜାରି ରଖିଛି। ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କ ପୁଅ ପ୍ରଦୀପ ଦାସଙ୍କୁ ଆଜି ଜେରା କରିଛି ସିବିଆଇ। ସୂଚନା ଅନୁସାରେ ବାପ ପୁଅଙ୍କୁ ଏକାଠି ବସାଇ ଜେରା କରାଯାଇଛି। ପ୍ରଶାନ୍ତ ଦାସ ଗିରଫ ହେବା ପରେ ତାଙ୍କ ପୁଅ ପ୍ରଦୀପ ଦାସ ହିଁ ସବୁ କାରବାର ବୁଝୁଥିଲେ। ତେଣୁ ତାଙ୍କଠାରୁ ଅଧିକ ତଥ୍ୟ ହାସଲ, ଏପରିକି କମ୍ପାନୀର ମନି ଟ୍ରେଲ୍ ବାବଦରେ ଜାଣିବା ପାଇଁ ତାଙ୍କୁ ଜେରା କରାଯାଇଥିବାର କୁହାଯାଉଛି। ସେହିପରି ପ୍ରଶାନ୍ତ ଗିରଫ ହେବା ପରେ ପୁଅ ପ୍ରଦୀପ କୌଣସି ନେତା ବା ଅଫିସରଙ୍କ ସହିତ ଲିଙ୍କରେ ଥିଲେ ନା ନାହିଁ, ସେ ନେଇ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ଜେରାର ଉଦ୍ଦେଶ୍ୟ ଥିବା କୁହାଯାଉଛି। ତେବେ ସିବିଆଇ ଅଫିସରେ ପ୍ରାୟ 5 ଘଣ୍ଟା ବିତାଇବା ପରେ ପ୍ରଦୀପ ଦାସ ତାଙ୍କୁ ଜେରା କରାଯିବା ବିଷୟକୁ ଅସ୍ୱୀକାର କରିଛନ୍ତି। ସେହିଭଳି ଆଜି ସିସୋରର ଜଣେ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିବାର ଜଣାପଡ଼ିଛି।
ନାଇଁ ସାର୍, ଆକ୍ଚୁଆଲି ମୁଁ ବାବାଙ୍କୁ ଖାଇବାକୁ ଦେବାକୁ ଆସିଥିଲି, ତ ସେତେବେଳେ ତ ବାବାଙ୍କୁ ଇଣ୍ଟରୋଗେସନ୍ ଚାଲିଥିଲା, ମୁଁ ଏପର୍ଯ୍ୟନ୍ତ ଖାଇବାକୁ ଦେଇପାରିନି। ତେଣୁକରି ମୁଁ ଖାଇବାଟା ରଖିଦେଇ ଯାଉଛି, ସେ ଯେତେବେଳେ ଇଣ୍ଟରୋଗେସନ୍ ସରିବ ଖାଇନେବି। ନାଇଁ, ମୋତେ କିଛି ପଚରା ଉଚରା କରିନାହାନ୍ତି ସେ। ଆକ୍ଚୁଆଲି ମୁଁ ଜାଣିନି, ତାଙ୍କୁ ମାନେ ଇଣ୍ଟରୋଗେସନ୍ ସମୟରେ ଅନ୍ୟ କିଛି ଖାଇବା ବି ଦେଇଥାଇ ପାରନ୍ତି, ସେ ବିଷୟରେ ତ ମୁଁ ଜାଣିନି। ମୁଁ ତ ମୋ କର୍ତ୍ତବ୍ୟ କରିଦେଲି। ନାଇଁ, ମୋତେ କୌଣସି ପ୍ରକାର ପଚରା ଉଚରା କରିନି। ମୁଁ ସେତେବେଳେ ଏଇଠୁ ବସିଥିଲି, ଏବେ ଏଇଠୁ ବାହାରିକି ଯାଉଛି।
ଚିଟ୍ଫଣ୍ଡ ଠକେଇ ନେଇ ଚାଲିଛି ଘଣ୍ଟା ଚକଟା, ହେଲେ ଜମାକାରୀଙ୍କ ଚିନ୍ତା ଟଙ୍କା ମିଳିବ ନା ନାହିଁ। ଏପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଟଙ୍କା ଫେରସ୍ତ ଦାବିରେ ଆସନ୍ତା 20 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୁରୀ ଚୁଡ଼ଙ୍ଗ ସାହିର ପ୍ରତିମା ସାହୁ ପୁଅର ଛୋଟ ଚାଟ୍ ଓ ଚାଉମିନ ଦୋକାନରୁ ଘର ଚଳେ। ଝିଅ ବାହାଘର ପାଇଁ ତାଙ୍କ ପରିବାର ବହୁ କଷ୍ଟରେ ଟଙ୍କା ରଖିଥିଲେ ଶାରଦା ଚିଟ୍ଫଣ୍ଡ ସଂସ୍ଥାରେ। ଠକେଇର ଶିକାର ହେବା ପରେ ଏବେ ଝିଅ ବାହାଘର କେମିତି କରିବେ ସେହି ଚିନ୍ତା।
ମୋ ଝିଅ ବାହାଘର ପାଇଁକା ବହୁତ କଷ୍ଟରେ ମୋ ପୁଅ ରଖିଥିଲା ଟଙ୍କା, ଆଉ ସେ ଟଙ୍କାଟା କେମିତି ପାଇବ? କିଏ ନେତାମାନେ ଧରା ପଡ଼ିଲେ ସେଥିରୁ ଆମକୁ କ'ଣ ଲାଭ ମିଳିବ? ହଁ, ଆମ ପଇସାଟା କେମିତି ଆମେ ଫେରି ପାଇବୁ?
ଲକ୍ଷେ ଟଙ୍କା ଖଣ୍ଡେ ମୁଁ ଆଜ୍ଞା ରଖିଛି, ସେ ଟଙ୍କାଟା ମୋତେ ଆଜି ଯାଏଁ ମୋତେ ପଇସାଟା ମିଳିପାରିଲାନି। ଏଇନା ଚିନ୍ତା କରୁଛି କ'ଣ ନା ପଇସାଟା କେଉଁଠି ମିଳିଗଲେ କେଉଁ ପ୍ରକାରେ କାମରେ ଲାଗିଯିବ, ଭଉଣୀଟା ବିବାହ ହେଇଯିବ।
ସମ୍ବଲପୁର ସାକ୍ଷୀପଡ଼ାର ସନ୍ଧ୍ୟା ସିଂ କିଛି ଗରିବ ମହିଳାଙ୍କ ସହ ମିଶି ଗଢ଼ିଥିଲେ ଏସ୍ଏଚ୍ଜି। ବିଶ୍ୱ ସଂସ୍ଥାରେ ଟଙ୍କା ଜମା କରୁଥିଲେ। ଋଣ ସହ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇଥିଲା ବିଶ୍ୱ। ଏବେ ବୁଡ଼ି ଯାଇଛି କଷ୍ଟ ଉପାର୍ଜିତ ଧନ। ସିଲେଇ କରି ପରିବାର ଚଳାଉଛନ୍ତି ସନ୍ଧ୍ୟା।
କହିଥିଲେ କି ଆମେ 10,000 ଟଙ୍କା ନେଉଛୁ ଆଉ ଆକୁ ବିଜନେସ୍ ବଢ଼େଇବାକୁ ନେଉଛୁ, ପୁଣି ଆପଣଙ୍କୁ ଏଇ 10,000 ଟଙ୍କାରେ ଆମେ ଆପଣଙ୍କୁ 15,000 ଟଙ୍କା କରିକି ଦେବୁ। ସବୁ ମେମ୍ବର ମାନେ ଆମେ ରାଜି ହେଇକି ତାଙ୍କୁ ଦେଇଥିଲୁ, କିନ୍ତୁ ସେ ପଇସାର ବି କିଛି ଆମକୁ ଏବେ ଦେଖାଦେଇନି।
ଏପଟେ ଚିଟ୍ଫଣ୍ଡ ଠକେଇରେ ରାଜ୍ୟ ସରକାର ସମ୍ପୃକ୍ତ ବୋଲି ଅଭିଯୋଗ କରିଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ମଞ୍ଚର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଆଉ କେତେଜଣ ଗିରଫ ହେଲେ ସରକାର ସତ ମାନିବେ? କର୍ପସ ଫଣ୍ଡରୁ କେବେ ଜମାକାରୀଙ୍କୁ ଟଙ୍କା ଫେରାଇବେ? ଟଙ୍କା ଫେରସ୍ତ ଦାବିରେ 20 ତାରିଖରେ ବିଧାନସଭା ଘେରାଉ କରିବ ବୋଲି ମଞ୍ଚ କହିଛି। ସୌମ୍ୟଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତାଙ୍କ ଦଳର ଲୋକମାନେ, ବିଜେଡ଼ିର ଲୋକମାନେ ଗିରଫ ହେଉଛନ୍ତି, ସରକାର କରୁଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କେତେ ଜଣ ଗିରଫ ହେଲେ ବ୍ୟକ୍ତିଗତଟା ସାମଗ୍ରିକ ବା ଗୋଟିଏ ଦଳୀୟ ଏବଂ ସରକାର ବ୍ୟାପାର ହେବ। ସରକାର ଚୁକ୍ତି କରୁଛନ୍ତି, ସମ୍ପର୍କ ନାହିଁ। ତାହେଲେ ନବୀନ ବାବୁଙ୍କର ସରକାରଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ ସରକାରରେ ନାହାନ୍ତି।
ତଦନ୍ତ ଭିତରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି କଥା ତଦନ୍ତ ପ୍ରକ୍ରିୟାରୁ ଏପର୍ଯ୍ୟନ୍ତ କିଛି ଏଷ୍ଟାବ୍ଲିଶ ହେଇନାହିଁ ବା ଏ ସମ୍ପର୍କରେ ଯିଏ ତଦନ୍ତକାରୀ ସଂସ୍ଥା ସେ ସମ୍ପର୍କରେ ସେ କିଛି ଗଣମାଧ୍ୟମକୁ ବା ଘଟଣା କୌଣସି ବାଟରେ ସୂଚନା ରଖିନାହିଁ। ଆଉ ତେଣୁ ସୌମ୍ୟବାବୁ କହିବା ଏ ତ ରାଜନୈତିକ ଭାବରେ କହୁଛନ୍ତି, ସେ କହିବାର ମାନେ କିଛି ନାହିଁ।
Crime branch, justice Patra commission, CBI ଓ ଇଡି ଚିଟ୍ଫଣ୍ଡର ତଦନ୍ତ କରୁଥିବା ବେଳେ ଜମାକାରୀ କେବେ ଟଙ୍କା ଫେରି ପାଇବେ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ମଧୁସୂଦନ ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ବିଧାୟିକାଙ୍କ ଇସ୍ତଫା ଗୁଜବ। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଇସ୍ତଫା ଦେଇଥିବା ନେଇ ଏସ୍ଏମ୍ଏସ୍ରେ ଗୁଜବ ପ୍ରଚାର ହୋଇଥିଲା। ବିଜେଡିର କିଛି ନେତା, କର୍ମୀ ଏବଂ ସାଧାରଣ ଲୋକଙ୍କ ନିକଟକୁ ଯାଇଥିଲା ଏଭଳି ଏସ୍ଏମ୍ଏସ୍। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କିଛିଦିନ ହେଲା ବିଧାୟିକା ରାସେଶ୍ୱରୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରି ରାସେଶ୍ୱରୀ ଇସ୍ତଫା ଦେଇଥିବା ଏସ୍ଏମ୍ଏସ୍ରେ ଲେଖାଯାଇଥିଲା। ବିଧାୟିକା ଏହି ଏସ୍ଏମ୍ଏସ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଏହା ଏକ ହୀନ ଚକ୍ରାନ୍ତ। ସେପଟେ ଏହି ଏସ୍ଏମ୍ଏସ୍କୁ ନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଜଣଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ ଜାମିନ ମିଳିଛି।
ମୁଁ ଯଦି ରିଜାଇନ୍ କରିବାର ହେବ କି କିଛି ବି ମୋର ଆକ୍ସନ୍ ନେବ, ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଡାକିକିରି କହିବି। ମୁଁ କାହିଁକି ମୋତେ ଡରୁଆ କି ଯେ ଲୁଚି ଛୁପିକି କରିବି? କୌଣସି ବି କାମ କରିବାର ଅଛି, ଗୋଟେ ହୀନ ଚକ୍ରାନ୍ତ। ଆଗାମୀ ଦିନରେ ଗୋଟେ ଆମର ଗୋଟେ ଇଲେକ୍ସନ୍ ହେବାକୁ ଯାଉଛି, କର୍ପୋରେସନ୍ ଇଲେକ୍ସନ୍। ସେଇ କର୍ପୋରେସନ୍ ଇଲେକ୍ସନ୍ରେ ଏମାନଙ୍କର ଗୋଟେ ହତାଶ ମନୋଭାବର ତାର ପ୍ରତିପ୍ରକାଶ ଏହି ପ୍ରକାର ଭାବରେ ସେମାନେ କରୁଛନ୍ତି।
ତାଙ୍କ ନାଁରେ ଅନ୍ୟ ଜଣେ ସାର୍କୁଲେଟ୍ କରିଛି, ଯେଉଁଟା ଘଟଣା ନୁହେଁ, ମିଛ କଥା ଉପରେ ସାର୍କୁଲେଟ୍ କରାଯାଇଛି। ତ ନିଶ୍ଚିତ ଭାବରେ ସେଥିରେ ବିଧାୟିକା ଥାନାରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା, ସେଥିରେ ତାଙ୍କ ସମ୍ମତି ଅଛି। ଦଫା ଲାଗିଛି section 66 Information and Technology Act. ତଦନ୍ତ ଚାଲିଛି ଏବଂ ତଦନ୍ତ ବହୁତ ଆଗେଇଛି।
ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତାକାଲି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏନେଇ ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ପରୀକ୍ଷା ପରିଚାଳନା କରାଯିବ।
ଧାରଣା, ପ୍ରତିବାଦ, ପରିଷଦ କାର୍ଯ୍ୟାଳୟ ଆଗରେ ଲଙ୍କାକାଣ୍ଡ। ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଆସନ୍ତା ଯୁକ୍ତ 2 ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଉତ୍ତର ଖାତା ଅନଲାଇନରେ ମୂଲ୍ୟାୟନ ହେବ। ସେହିପରି ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା କେନ୍ଦ୍ର ଚିହ୍ନଟ, ରେଜଲ୍ଟ ପ୍ରକାଶ ନେଇ ଆସନ୍ତାକାଲି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପ୍ରାଥମିକ ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ପରୀକ୍ଷା ପରିଚାଳନା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଇଭ୍ୟାଲୁଏସନ୍ ପ୍ରୋସେସ୍କୁ ବର୍ତ୍ତମାନ ଜାରି ରହିଛି। ଇଭ୍ୟାଲୁଏସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ପରୀକ୍ଷାର ଯେଉଁ ଗତ ବର୍ଷ ତ୍ରୁଟି ଯେଉଁ ଆସିଥିଲା, ଯାହା ପାଇଁ ବହୁତ ପ୍ରଶ୍ନ ଉଠିଥିଲା ଗଣମାଧ୍ୟମରେ, ତାକୁ ସୁଧାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଇଣ୍ଟରିମ୍ ରିପୋର୍ଟକୁ ଷ୍ଟଡି କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ପ୍ରଶ୍ନପତ୍ର ରଖିବା ପାଇଁ 205ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଚିହ୍ନଟ ହୋଇଛି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ ରହିବ ପ୍ରଶ୍ନପତ୍ର। ହବ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲାଗିବ। ପରୀକ୍ଷା ଦିନ ସକାଳୁ ହିଁ ହବ୍ରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ଅବଜର୍ଭରଙ୍କ ସମ୍ମୁଖରେ ପ୍ରଶ୍ନପତ୍ର ଖୋଲାଯିବ। କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅଧିକାରୀ ଦାୟିତ୍ୱରେ ରହିବେ। ରେସିଡେନ୍ସିଆଲ କଲେଜଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ। ସେସବୁର ଭିଜୁଆଲ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି।
ପର୍ଟିକୁଲାରଲି କେବଳ ଦାୟିତ୍ୱ ରହିବନି ହବ୍ ସେଣ୍ଟରର କୋଶ୍ଚିନ୍ ପଠାଇବା, ଏକ୍ଜାମିନେସନ୍ ସେଣ୍ଟରର ଯେଉଁମାନେ ଥିବେ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ବି ଦାୟିତ୍ୱ ରହିବ, ତାଙ୍କର ପାଖରେ କୋଶ୍ଚିନ୍ଟା ଠିକ୍ ଭାବରେ ପହଞ୍ଚିଲା କି ନାହିଁ ସେମାନେ ବି ଦେଖିବେ। ସେଠି ଆମର ଯେଉଁ ଅବଜର୍ଭର ଯତ ନିଜେ ଆମର କାଉନସିଲର ଅବଜର୍ଭର କୋଶ୍ଚିନ୍ ନେଇକି ଯାଇଥିବେ ରହିଥିବେ, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଅବଜର୍ଭର ରହିବେ।
ଆସନ୍ତା ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ଜାନୁଆରୀ 27ରୁ ଫେବୃଆରୀ 2 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ report, OTV।
Common admission test ବା କ୍ୟାଟ୍ 2014 ପାଇଁ ଆଜି ଆରମ୍ଭ ହୋଇଛି ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆଜି ସରିଥିବା ବେଳେ 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ଦେଶର ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଥିବାର ସୂଚନା ମିଳିଛି। ଦେଶର 99 ସେଣ୍ଟର ଏବଂ 354 ଟେଷ୍ଟିଂ ସେଣ୍ଟରରେ ଏହି ପରୀକ୍ଷା ହୋଇଛି। ଓଡ଼ିଶାରେ 3ଟି ସହରର 7ଟି କେନ୍ଦ୍ରରେ ପିଲା ପରୀକ୍ଷା ଦେଇଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରସ୍ତାବିତ 6ଟି ନୂଆ ଆଇଆଇଏମ୍ ସହିତ ଚଳିତ ବର୍ଷ ମୋଟ 19ଟି ଆଇଆଇଏମ୍ରେ ଆଡମିସନ୍ ପାଇଁ ଛାତ୍ରଛାତ୍ରୀ କ୍ୟାଟ୍ ପରୀକ୍ଷା ଦେଉଛନ୍ତି। ଆସନ୍ତା ବର୍ଷ ଆଇଆଇଏମ୍ ଓଡ଼ିଶା କାର୍ଯ୍ୟକ୍ଷମ ହେବ। ଆଇଆଇଏମ୍ ଇନ୍ଦୋର ଚଳିତ ବର୍ଷର କ୍ୟାଟ୍ ପରୀକ୍ଷା କଣ୍ଡକ୍ଟ କରୁଛି। ଆସନ୍ତା ବର୍ଷ ଶ୍ରୀଜଗନ୍ନାଥଙ୍କର ନବକଳେବର ବେଳେ ପୁରୀରେ ପ୍ରାୟ 50 ଲକ୍ଷ ଲୋକଙ୍କର ସମାଗମ ହେବ। ଏଥିପାଇଁ ଯେଉଁସବୁ ସମସ୍ୟା ରହିଛି ସେଥିରୁ ପ୍ରମୁଖ ହେଉଛି ସ୍ୱାସ୍ଥ୍ୟସେବା। ଏଥିପାଇଁ 3ଟି ହସ୍ପିଟାଲରେ ବଢ଼ିବ 520 ବେଡ୍ ଏବଂ ଭିତ୍ତିଭୂମିର ବିକାଶରେ ଖର୍ଚ୍ଚ କରାଯିବ 223 କୋଟି ଟଙ୍କା। ଡାକ୍ତର ଅଭାବ ସମସ୍ୟାର ସମାଧାନ ପାଇଁ ମଧ୍ୟ ଯୋଜନା କରାଯାଇଛି। ଦେଖିବା ନବକଳେବର ପାଇଁ କେତେ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ।
ପାଖେଇ ଆସୁଛି ମହାପ୍ରଭୁଙ୍କର ନବକଳେବର। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱ ଥିବାରୁ ଏବେ ଭିତ୍ତିଭୂମିର ବିକାଶ ପାଇଁ ଚାଲିଛି ଦିନରାତି କାମ।
ପୁରୀ ଜିଲ୍ଲା ସଦର ଚିକିତ୍ସାଳୟ ଏବେ ଅଛି 288 ବେଡ୍। ନବକଳେବର ପାଇଁ ରହିବ ଅତିରିକ୍ତ 120। ତାଛଡ଼ା ଏଠାରେ ନିର୍ମାଣ ହେଉଛି ଏକ 7 ମହଲା କୋଠା। ଏଥିରେ ସ୍ୱତନ୍ତ୍ର ଭାବେ ମା ଓ ଶିଶୁଙ୍କ ଲାଗି ରହିବ 100 ବେଡ୍। ଏହା ବ୍ୟତୀତ ଆଇଡିଏଚ୍ରେ 200 ଓ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ରହିବ 200 ବେଡ୍। 16ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନବୀକରଣ କାମ ବି ଚାଲିଛି। ତାଛଡ଼ା 50ଟି ଫାଷ୍ଟ ଏଡ୍ ସେଣ୍ଟର ଖୋଲିବାକୁ ଯୋଜନା ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି ବ୍ୟୟ ହେବ 223 କୋଟି ଟଙ୍କା।
ଆମର ପୁରୀ ହସ୍ପିଟାଲର 288 ବେଡ଼୍ ବାବଦେ ଆମେ ଆହୁରି 120ଟି ବେଡ଼୍ ଏକ୍ସଟ୍ରା ତିଆରି କରିଛୁ। 520 ବେଡ଼୍ ଆମେ ରଖିଛୁ ଯେ ଯେମିତି ଆମେ ନବକଳେବରରେ ସମାଗମ ହେଉଥିବା 50 ଲୋକଙ୍କୁ ସେବା ଯୋଗାଇ ଦେଇପାରିବୁ ଇନ୍ ଏମର୍ଜେନ୍ସି କଣ୍ଡିସନ୍।
ଗତ 11 ତାରିଖରେ ସ୍ୱାସ୍ଥ୍ୟ ସଚିବ ପୁରୀ ଯାଇ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ଭିତ୍ତିଭୂମିର ବିକାଶ ଓ ଅନ୍ୟାନ୍ୟ ସମସ୍ୟା ଉପରେ ସମୀକ୍ଷା କରିଥିଲେ। ସବୁଠାରୁ ବଡ଼ ସମସ୍ୟା ହୋଇଛି ଡାକ୍ତରଙ୍କ ଅଭାବ। ଏଣୁ ବାହାରୁ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ଭୁବନେଶ୍ୱର ଓ କଟକ ଆଦି ସହରର ବିଭିନ୍ନ କର୍ପୋରେଟ ହସ୍ପିଟାଲର ସହଯୋଗ ଲୋଡ଼ାଯିବ।
ଆମକୁ ବାହାରୁ ଡକ୍ଟର୍ସ ପ୍ଲସ୍ ପାରାମେଡିକ୍ସକୁ ଡିପ୍ଲୟ କରିବାକୁ ପଡ଼ିବ। ଆଉ ଆମର ଯେଉଁ କଣ୍ଟିନଜେନ୍ସି ପ୍ଲାନିଂ ହେଉଛି, ସେଥିରେ ଡକ୍ଟର୍ସ, ପାରାମେଡିକ୍ସ ଡିପ୍ଲୟ ହେବେ ଅନ୍ୟାନ୍ୟ ଜିଲ୍ଲାରୁ। ତା ଛଡ଼ା ଭଲେଣ୍ଟିୟର୍ସ ଯେଉଁମାନେ ଫର୍ଷ୍ଟ ଏଡ୍ ସେଣ୍ଟର୍ସରେ ରହିବେ କିମ୍ବା ଅନ୍ୟ ପ୍ରକାରରେ ସାହାଯ୍ୟ କରିବେ ଗ୍ରାଣ୍ଡ ରୋଡରେ, ସେମାନଙ୍କର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ପୁରୀ ବଡ଼ ମେଡିକାଲ, ଆଇଡିଏଚ୍ ଓ ଆୟୁର୍ବେଦ କଲେଜରେ ଚାଲିଥିବା ନିର୍ମାଣ କାମ ଆସନ୍ତା ଜାନୁଆରୀ ସୁଦ୍ଧା ଶେଷ ହୋଇଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି।
ଯକ୍ଷ୍ମା ୱାର୍ଡ଼ ଯେଉଁଠି ଅଛି, ସେଠି 200 ବେଡ଼େଡ଼ ଗୋଟେ ହସ୍ପିଟାଲ ଚାଲିଛି ଏବଂ ଆମର ଆୟୁର୍ବେଦିକ ଭିତରେ ଆଉ ଗୋଟେ ମଧ୍ୟ 200 ବେଡ଼େଡ଼ ହସ୍ପିଟାଲ ଚାଲିଛି ଏବଂ ସେଗୁଡ଼ା ପୁରା ସରିଯିବା ଉପରେ ଅଛି ଏବେ। ତେଣୁ ଆମେ ଆଶା କରୁଛୁ ଜାନୁଆରୀ ସୁଦ୍ଧା ଆମେ ସବୁ ବିଲ୍ଡିଂ ଯେତେ ଅଛି ନବକଳେବର ପାଇଁ ମେଡ଼ିକାଲ ତରଫରୁ ପ୍ରସ୍ତୁତ ହେଉଛି, ଆମେ ସାରିଦେଇ ତାକୁ ହସ୍ତାନ୍ତର କରିଦେବୁ ବୋଲି।
ଆମ୍ବୁଲାନ୍ସ ସେବାକୁ ତ୍ୱରାନ୍ୱିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ 2ଟି ଆମ୍ବୁଲାନ୍ସ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ତୈଳ ବିଶୋଧନାଗାର କମ୍ପ୍ଲେକ୍ସରେ ପଲିପ୍ରୋପାଇଲିନ୍ ୟୁନିଟ୍ର ଶିଳାନ୍ୟାସ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଶିଳାନ୍ୟାସ କରିଛନ୍ତି। ପ୍ରାୟ 3500 କୋଟି ଟଙ୍କାରେ ଏହା ନିର୍ମାଣ କରାଯିବ। ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ଆଗକୁ ଆହୁରି 3-4ଟି ପ୍ଲାଣ୍ଟ ସ୍ଥାପିତ ହେବ ଏବଂ ଏଥିପାଇଁ ପ୍ରାୟ 50,000 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ କୁଳମଣି ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ପଲିପ୍ରପିଲିନ୍ ପ୍ଲାଣ୍ଟର ପାଖାପାଖି 3500 କୋଟି ଟଙ୍କା ବ୍ୟୟରେ ଇଏ ଯେଉଁ ଯୋଜନା ହେବ, ୟାର ଆଜି ଆମେ ଶିଳାନ୍ୟାସ କଲୁ। ଆଉ 3-4ଟି ଆଇଟମ୍ର ପ୍ରକଳ୍ପ ଆଗାମୀ 4-5 ବର୍ଷ ଭିତରେ ଏଇଠି ସ୍ଥାପିତ ହେବ, ଯାହାଦ୍ୱାରା ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ସ୍ଥାନୀୟ ନିଯୁକ୍ତି ଏସବୁ ଧ୍ୟାନ ଦିଆଯାଇପାରିବ।
ଦାଦନ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗରେ 7 ଦଲାଲ ଗିରଫ ହୋଇଛନ୍ତି। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ନୂଆଗାଁ ପଞ୍ଚାୟତର ତୁକୁଲାପଡ଼ା ଗାଁରେ। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ଏହି ଗାଁରୁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ଖେଞ୍ଜା ବାଗଙ୍କ ପରିବାରର 3 ଜଣ ଫେରି ଆସିଥିଲେ। 2 ଦିନ ତଳେ ଏମାନଙ୍କୁ ନେଇଥିବା ଦଲାଲମାନେ ଗାଁକୁ ଆସି ଖେଞ୍ଜା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଏଥିରେ ଖେଞ୍ଜା ଆହତ ହୋଇଛନ୍ତି। କୋମନା ଥାନାରେ ଅଭିଯୋଗ ପରେ ପୋଲିସ 7 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପହଞ୍ଚିଗଲା ତମର ବାପା ମାକେ ଇଆଡ଼କେ ଆମେ ଦେଇଦେମୁ ତମକେ ପଇସା, ସବୁ କିଛି ପଇସା ବୋଲେ ତମର ତ ଭୋଟ ଫଟୋ ଜେରକ୍ସ ନି ନା କିଛି ନି ନା, ସେନୁ ଆସିଲେ ତମକେ ଦେଇଦେମୁ ବୋଲି କହିଲେ ସେମାନେ। ଆର୍ କେ ହେଲା ବୋଲାକେ ହେମାନକେ ଘିଚା ଘୁଚି କଲେ ଟୁକେଲ୍ ଲୋକମାନକେ ସବକେ। ହେତିକି ଚିରା ରଡ଼ା ହେଲାକେ ମୁଁ ଉଠି ଆର୍ ଆସିନି। ମକେ ତ ଦେଖିଲା ତ ପୁରା ସବେ ପିଟି ପକାନେ ନା ମୁଡ଼େ କାନେ ସବୁ ଠେଙ୍ଗାରେ।
ତାର ଘରେ ଥିଲା ବେଳକୁ ଘରୁ ଘିଚି ଆଣିକରି ତାଙ୍କର ଝିଅ ପିଲାମାନଙ୍କୁ ଏବଂ ମଦନର ସହଯୋଗୀମାନେ ଖେଞ୍ଜାକୁ ବହୁତ ମାରପିଟ କଲେ। ସେଥିରେ ଆମେ ଗୋଟେ କେସ୍ କରିକି 7 ଜଣଙ୍କୁ ଆରେଷ୍ଟ କରିଛୁ।
ସ୍ୱାଧୀନତା ସଂଗ୍ରାମୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକଙ୍କର ପରଲୋକ ଘଟିଛି। ତାଙ୍କୁ 104 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ ପୁରୁଷୋତ୍ତମ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିଲେ। ତାଙ୍କ ମରଦେହକୁ ଆଜି ଭୁବନେଶ୍ୱରର ଶହୀଦ ସଂଗ୍ରାମୀ ସଦନକୁ ଅଣାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁ ମନ୍ତ୍ରୀ, ବିଧାୟକ, ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସଂଗ୍ରାମୀ ସଦନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶି ବ୍ଲକର ସନ୍ଥପୁରା ଗାଁରେ ଜନ୍ମିତ ପୁରୁଷୋତ୍ତମ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1952 ମସିହାରୁ 1957 ମସିହା ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ଥିଲେ।
He was a veteran freedom fighter. He was the MLA from Kendrapada. He was a signatory for our demand for special category status. He'll be much mourned by his family and his many admirers.
October 2 ତାରିଖରେ ପୋରବନ୍ଦରରେ ଜଣେ ମାନବର ନୁହେଁ, ଏକ ଯୁଗର ଜନ୍ମ ହୋଇଥିଲା। ଅଷ୍ଟ୍ରେଲିଆର ବ୍ରିସ୍ବେନ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ନିଜ ଜୀବନ କାଳରେ ନୁହେଁ, ଗାନ୍ଧୀ ଏବେ ବି ପ୍ରାସଙ୍ଗିକ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ତାଙ୍କ ଜୀବନକୁ ଅନୁଧ୍ୟାନ କଲେ ବିଶ୍ୱ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନର ବାଟ ମିଳିଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ବ୍ରିସ୍ବେନ୍ର ରୋମା ଷ୍ଟ୍ରିଟ୍ ପାର୍କଲାଣ୍ଡରେ ମୋଦି ଏହି 2.5 ମିଟର ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଖ୍ୟାତନାମା କ୍ରିକେଟର ତଥା ରାଜ୍ୟସଭା ସଦସ୍ୟ ସଚିନ ତେନ୍ଦୁଲକର ଆନ୍ଧ୍ରପ୍ରଦେଶର ପୁଟ ମରାଜୁଭୁରି କନ୍ଦ୍ରିକା ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛନ୍ତି। ଆଜି ସେ ପୁଟ ମରାଜୁଭୁରି କନ୍ଦ୍ରିକା ଗାଁରେ ପହଞ୍ଚିବା ବେଳେ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ଖେଳ ପଡ଼ିଆ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ସହିତ ସମସ୍ତଙ୍କୁ ପାଇଖାନା ଯୋଗାଇ ଦେବା ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଗେଇ ନେବାକୁ ସଚିନ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବ୍ୟୟ ଅଟକଳ ରହିଛି 2 କୋଟି 79 ଲକ୍ଷ ଟଙ୍କା। ଏହି ଅବସରରେ ଗାଁର ଲୋକଙ୍କୁ ମଦ ଏବଂ ତମାଖୁ ଛାଡ଼ିବା ପାଇଁ ସଚିନ ଶପଥ କରାଇବା ସହିତ ସେମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳିଥିଲେ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।